ବାତ୍ୟା ମିଗଜମ୍ ତାର ପ୍ରଭାବ ପକାଇଛି ଏବଂ ଯେତେବେଳେ ଅବପାତର ରୂପ ନେଇଛି, ଧୀରେ ଧୀରେ ଦୁର୍ବଳ ହେଉଛି, ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ବିଶେଷ କରିକି ଯାହା ଆପଣ କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ପାଖାପାଖି 8ଟି ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ ଏବଂ ବିଶେଷ କରି କଟକ କଥା ଆପଣ ଯାହା କହୁଥିଲେ, କଟକ ପାଖାପାଖି ସକାଳ 10ଟାରୁ ହିଁ ଆଜି କଟକରେ ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ବର୍ଷା ହେଉଛି। କଟକ କେବଳ କଟକ ସହର ନୁହେଁ, କଟକର ପାଖାପାଖି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଏବଂ ଏଇ ଯେଉଁ ବର୍ଷା ହେଉଛି, କିଛି ସମୟ ବର୍ଷା ହେଉଛି ଏବଂ ଆଉ କିଛି ସମୟ ଝିପଝିପ ବର୍ଷା ହେଉଛି, ତାପରେ ଲଗାଣ ବର୍ଷା ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ହାଲ ବେହାଲ କଟକ ସହରରେ। ଆପଣ ଯଦି ଦେଖିବେ, ଆମେ ଏବେ ଅଛୁ SCB ମେଡ଼ିକାଲର ପରିସରରେ ଏବଂ SCB ମେଡ଼ିକାଲରେ ଆପଣ ଦେଖନ୍ତୁ ଯେଉଁ ରୋଗୀମାନେ ଆସୁଛନ୍ତି, ବିଶେଷ କରି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ହଠାତ୍ ଯେତେବେଳେ ବର୍ଷା ଆଜି ସକାଳୁ ସକାଳୁ ହେଲା, ସକାଳେ ଝିପଝିପ ବର୍ଷା ଟିକେ ଟିକେ ଲାଗି ରହିଥିଲା, କିନ୍ତୁ ଠିକ୍ 10ଟାରେ ହିଁ ବର୍ଷା ଆରମ୍ଭ ହେଲା। ବର୍ତ୍ତମାନ ପାଖାପାଖି ଦିନ ଗୋଟାଏ ହେଲାଣି, ଗୋଟାଏ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି। ଆମେ କିଛି ରୋଗୀ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କ'ଣ କେମିତି ବର୍ଷା ହେଉଛି?
ବର୍ଷାରେ ଇଆଡ଼େ ଖୋଲା ପାଖକୁ ଥରା ଦେହ ଉଠୁଛି। ଆଉ ସରକାର ଟିକେ ଆଉ ଟିକେ ଭଲ କରିଥାନ୍ତେ, ଟିକେ ଫାଙ୍କା ଫାଙ୍କା ଯେଉଁ ରଖିଛନ୍ତି, ଟିକେ ଛାମୁଟା ଟାଇପ୍ର କରିଦେଲେ ଲୋକମାନେ ଟିକେ ସାହାଯ୍ୟ ହେଇଥାନ୍ତା। ଆଉ
ନାଇଁ, ବର୍ତ୍ତମାନ ଯେହେତୁ ଇଏ ହସ୍ପିଟାଲକୁ ରୋଗୀ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ଅସୁବିଧା ହେବ।
ନା, ରୋଗୀଙ୍କ ପାଇଁ ରୋଗୀ କିନ୍ତୁ ଭୋଗୀମାନେ ତାଙ୍କ ସାଙ୍ଗେ ଯେଉଁମାନେ ଆସେ ସେମାନେ ହିଁ ଅସୁବିଧା, ତାଙ୍କ ଆଉ କେହି ଇଏ ନାହିଁ। ରୋଗୀ ତ ପେସେଣ୍ଟ ଭିତରେ ଅଛନ୍ତି, ଏଇ ତାଙ୍କ ପାଇଁ ଯେଉଁମାନେ ରହୁଛନ୍ତି ସେମାନେ ପାଇଁ ହଇରାଣ।
କ୍ଷୀର ଯେଉଁ ମିଳିଥିଲା ସେ କ୍ଷୀର ବି ଏବେ ଗରମ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ SCB medical କଥା କୁହାଯାଉଛି, SCB ମେଡ଼ିକାଲରେ ଯେଉଁମାନେ ରୋଗୀ ଆସୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ହେଉଛି ଇଏ ଚିକିତ୍ସାରେ କେଉଁଠି ନା କେଉଁଠି ବାଧକ ସାଜିବ, କାରଣ ଲଗାଣ ବର୍ଷା ଜାରି ରହିଛି। ଏବଂ CT scan କଥା କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ ଏବଂ ତା ସହିତ ଏକ୍ସରେ କଥା କୁହନ୍ତୁ, ରୋଗୀମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଏଇ ଜାଗାକୁ ଯାଆନ୍ତି ସେମାନଙ୍କର ପରୀକ୍ଷା କରିବା ପାଇଁ, କିନ୍ତୁ ସେଥିରେ ମଧ୍ୟ ବ୍ୟାଘାତ ଘଟିଛି। ଏବଂ ଗୋଟେ ପ୍ରକାର ଆମେ କହିପାରିବା କଟକ ସହରରେ ଯେହେତୁ ଦିନ 10ଟାରୁ ଲଗାଣ ବର୍ଷା ଜାରି ରହିଛି, କଟକ ସହରରେ ମଧ୍ୟ ବହୁ ଅଞ୍ଚଳରେ ମଧ୍ୟ ପାଣି ଜମିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଯଦି ଏହିପରି ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ଯେହେତୁ କଟକ ସହରର କିଛି କିଛି ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ଜଳମଗ୍ନ ହେବ। ଇଏ ଗୋଟିଏ ୱାଟର ଲଗିଂ ସମସ୍ୟା ମଧ୍ୟ କଟକ ସହରରେ ମଧ୍ୟ ପୂର୍ବରୁ ଆପଣ ଜାଣିଛନ୍ତି, ଇଏ ହେଉଛି ପ୍ରମୁଖ ସମସ୍ୟା।